ବିଧାନସଭାର 72 ଏବଂ ଲୋକସଭାର 15ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବାକି ରହିଛି ବିଧାନସଭାର ଅଧାରୁ ଅଧିକ ଅର୍ଥାତ୍ 75 ଆସନ ଏବଂ ଲୋକସଭାର 6 ଆସନ। ବଳକା ଆସନରେ କିଏ ହେବେ ପ୍ରାର୍ଥୀ, ସେ ନେଇ ନବୀନ ନିବାସରେ ଚାଲିଛି ଅଙ୍କକଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀୱାରୀ ତର୍ଜମା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସ୍ପଷ୍ଟ ସଂକେତ ଦେଇଛି। ଯେଉଁ 72 ଆସନରେ ପ୍ରାର୍ଥୀ ଘୋଷଣା ହୋଇଛି, ସେଥିରୁ 62ଟି ଆସନରେ ବିଜେଡି ବିଜୟୀ ହୋଇଥିଲା। ଏଥିରୁ 55 ବିଧାୟକଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। ଆଉ 5 ଜଣ ବିଧାୟକ ବଦଳରେ ସେମାନଙ୍କର ସମ୍ପର୍କୀୟଙ୍କୁ ଟିକେଟ୍ ଦିଆଯାଇଛି। ବାକି 75 ବିଧାନସଭା ଆସନରୁ ଗତ ନିର୍ବାଚନରେ 62ଟି ଦଖଲ କରିଥିଲା ବିଜେଡି। ଏତିକି ବିଧାୟକଙ୍କର ଭାଗ୍ୟ ଝୁଲିଛି। ପ୍ରଥମ ପର୍ଯ୍ୟାୟ ଫର୍ମୁଲାରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିଜେଡି ଟିକେଟ୍ ବାଣ୍ଟିବ ନା ଅନେକ ନେତାଙ୍କୁ ବାଦ୍ ଦେବ, ସେ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏସବୁ ଆସନ ଲାଗି ଆଶାୟୀଙ୍କ ନେତା ଏବଂ କର୍ମୀଙ୍କର ନିଦ ହଜିଗଲାଣି। କେଉଁ ନାଁ ଉପରେ ନବୀନ ହଁ ମାରିବେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ରେ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ପ୍ରଥମ ପର୍ଯ୍ୟାୟ ଲିଷ୍ଟ ଯେତେବେଳେ ସାମ୍ନାକୁ ଆସିଥିଲା, ଅନେକ ପୁରୁଣା ଚେହେରା ରିପିଟ୍ ହୋଇଥିଲେ, ଅଳ୍ପ ମାତ୍ର କିଛି ନୂଆ ଚେହେରା ସାମ୍ନାକୁ ଆସିଥିଲେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ରହିବ ପ୍ରାର୍ଥୀଙ୍କର ଲିଷ୍ଟ, ତାକୁ ନେଇ ଆଶାୟୀଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ବା ଆଶଙ୍କା ଗୋଟେ ପ୍ରକାର ରହିଛି ଯେ କାହା ନାଁ ଉପରେ ମୋହର ମାରିବେ ସୁପ୍ରିମୋ।
ଦେଖନ୍ତୁ, ଇଏ ଯୋଉ 75 ଆଉ 6 ଲୋକସଭା ଆସନ ରହିଛି, ଆମେ ମଧ୍ୟ ଗତକାଲି ଠାରୁ ମଧ୍ୟ କହୁ, ଯେବେଠୁ ଡିକ୍ଲେୟାର ହେଲାଣି, ଇଏ 75 ଆଉ 6 ଆସନ ଟିକେ କଣ୍ଟ୍ରୋଭର୍ସିଆଲ ରହିଛି। ତେଣୁ ଏଠି କାହାକୁ ବିଜେଡି ପ୍ରାର୍ଥୀ କରିବ ନା ବାହାର ଦଳରୁ ଆଣିକି ପ୍ରାର୍ଥୀ କରିବ, ସେ ନେଇ ଅଙ୍କ କଷୁଛି ବିଜେଡି। ତେଣୁ ଇଏ ଘୋଷଣା ଟିକେ ସେଇଥିପାଇଁ ବିଳମ୍ବ କରାଯାଇଛି। କାରଣ ଆପଣ ଜାଣିଥିବେ, ଏଥିରେ ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ାର ଗୋଟେ ଆସନ ରହିଛି, କଟକ ନିର୍ବାଚନର ଅନେକ ଆସନ ରହିଛି ଏବଂ ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା ଆସନ ରହିଛି ଏବଂ ସମ୍ବଲପୁର ମଧ୍ୟ କିଛି ଆସନ ରହିଛି। ତେଣୁ ଇଏ ସବୁ ଆସନରେ କିଭଳି ଭାବରେ କାହାକୁ ପ୍ରାର୍ଥୀ କଲେ ବିଜେଡି ସେଠି ବାଜିବାତ ମାରିବ, ସେ ଅଙ୍କ କଷା ହଉଛି। କାରଣ ଆପଣ ଜାଣିଥିବେ, ତିର୍ତ୍ତୋଲ ଏବଂ ଜଗତସିଂହପୁର, ବାଲିକୁଦା, ଏରସମା ଏବଂ ପାରାଦୀପ, ଇଏ ଚାରିଟାକ ଆସନରେ କାହାକୁ ପ୍ରାର୍ଥୀ କରିନି। ଜଗତସିଂହପୁର ଲୋକସଭାର କେବଳ ନିଆଳିରେ ହିଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। କାରଣ ବିଜେଡି ଏଠି ଅଙ୍କ କଷୁଛି, ଯଦି କାହାକୁ ବାହାର ଦଳରୁ ଆଣିକି ପ୍ରାର୍ଥୀ କରିବେ ତାହେଲେ ଏଠି ଭଲ ତାଙ୍କୁ ଫଳାଫଳ ମିଳିବ। କାରଣ ଆପଣ ଜାଣିଛନ୍ତି, 25 ବର୍ଷ ଧରି ସରକାର ରହି ଆସିଲାଣି, ତାର ଦଳରେ ମଧ୍ୟ ଅନେକ ଆଶାୟୀ ଅଛନ୍ତି ବିଜେଡିର ପ୍ରାର୍ଥୀ ହେବା ପାଇଁ, କାରଣ ଦଳ ପାଇଁ ଅନେକ ଦିନ ହେଲା କାମ କଲେଣି। ତା ସହିତ ଗୋଟେ ଜନ ଆକ୍ରୋଶ ମଧ୍ୟ ରହିଛି। ତେଣୁ ସବୁ ଦିଗକୁ ବିଚାର କରି ଏଠି ବିଜେଡି ବର୍ତ୍ତମାନ ଅଙ୍କ କଷୁଛି ଯେ କାହାକୁ କୋଉଠି ପ୍ରାର୍ଥୀ କଲେ ସେ ପୁଣି ଆଉଥରେ ସେ ସିଟକୁ ଗୋଟେ ଦବଦବା ଜାରି ରଖିବ। ତେଣୁ ସେଇଥିପାଇଁ କିଛି ଆଜି ଚର୍ଚ୍ଚା ହଉଛି ଯାହା ଯେ ଖୁବ ଶୀଘ୍ର ମଧ୍ୟ ବିଜେଡିରେ ବଲାଙ୍ଗୀରରେ ଲୋକସଭା ଆସନ ଘୋଷଣା ହେଇନି, ସେଠି ସୁରେନ୍ଦ୍ର ସିଂ ଭୋଇ ଆଜି ଯୋଗ ଦେବେ। ଗତକାଲି ଆପଣ ଜାଣିଥିବେ, ସୁରେନ୍ଦ୍ର ସିଂ ଭୋଇ ଇସ୍ତଫା ଦେଇସାରିଛନ୍ତି କଂଗ୍ରେସରୁ। ଆଜି ତାଙ୍କୁ କଂଗ୍ରେସ ବିଜେଡିରେ ମିଶିବାର କାର୍ଯ୍ୟକ୍ରମ ରହିଛି। ବିଜେଡିରେ ମିଶିବା ପରେ ତାଙ୍କୁ ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ କରାଯିବ। ଏପଟେ ଆପଣ ଦେଖିବେ, ହଁ।
ନିହାତି ଭାବରେ କାହାକୁ ପ୍ରାର୍ଥୀ ଘୋଷଣା କରାଯିବ, 6 ଲୋକସଭା ଆସନ ବାକି ରହିଛି, ଆହୁରି 75 ବିଧାନସଭା ଆସନ ବାକି ରହିଛି। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ଛନକା ରହିଛି, କାହା ନାଁ ଉପରେ ମୋହର ମାରିବେ ସୁପ୍ରିମୋ। ଏପଟେ ସାରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମର ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।